ଆମ ଉଆସରେ ଯେଉଁ ମା ଗଡ଼ତାରିଣୀ ବିରାଜମାନ ହେଇ ଅଛନ୍ତି, ତାଙ୍କର ଆଜି ଆମର ଦଶମୀ ପୂଜା ହେଲା। ଆଉ ଏ ପୂଜାର ମାହାତ୍ମ୍ୟ ହେଲା ଯେ ଆମର ମାଆଙ୍କ ପୂଜା ହେଇସାରିଲା ପରେ ମା ଆମର ଯେଉଁ ମାଆଙ୍କର ପାଟଖଣ୍ଡା ରହିଛି, ସେ ପାଟଖଣ୍ଡା ଭିତର ଘରୁ ମାଆଙ୍କ ପାଖକୁ ଆସିକି ତାଙ୍କ ଆଜ୍ଞାମାଳ ନେଇ ସାରିଲା ପରେ ବଳଦେବଜୀଙ୍କ ପାଖକୁ ଯାଏ। ବଳଦେବଜୀଙ୍କର ଆଜ୍ଞାମାଳ ନେଇ ଆସିଲା ପରେ ଆମ ଦଶହରା ପଦାକୁ ଆସିକି ଇନ୍ଦଖୁଣ୍ଟି ପାଖରେ ପୂଜା ଅର୍ଚ୍ଚନା ହୁଏ, ଯେଉଁଥିରେ କି ଆମର ଚାରି ଦିଗରେ ଧନୁଶର ଚଲାଯାଏ। ତାପରେ ଆମର ବିନ୍ଧାଣି ବି ଚଲାଯାଏ ଚାରି ଦିଗରେ। ଏ ଦୁଇଟାକ ଜିନିଷ ହେଇସାରିଲା ପରେ ଆମର ପାଟଖଣ୍ଡା ବାହାରନ୍ତି, ବର୍ଷରେ ଥରେ ବାହାରନ୍ତି।
ଏଇ ଯୋଉ ପୂଜାର ବର୍ତ୍ତମାନ ଆପଣ କେତେ ଭୂୟାଁ ଯୋଉ ସର୍ଦ୍ଦାରମାନେ ଆସୁଛନ୍ତି, ଏଠୁ କଣ କେମିତି ରହିଛି ପ୍ରଥା ପରମ୍ପରା, କେବେଠୁ ରହିଛି କଣ?
ଆମର ଯେଉଁ ପରମ୍ପରା ରହିଆସି, ଆମର ଯେତିକି ଭୂଇଁଆମାନେ ହିଁ ଆମର କେନ୍ଦୁଝର ଯେବେ ରାଜତନ୍ତ୍ର ଥିଲା, ସେଇ ସମୟରେ ସେମାନେ ହିଁ ସୈନ୍ୟ ଥିଲେ, ସେମାନେ ହିଁ କେନ୍ଦୁଝର ଗଡ଼କୁ ଗଢ଼ିଥିଲେ, ସେମାନେ ହିଁ ପ୍ରଥମ ରାଜାଙ୍କୁ ଆଣିକି କେଉଁଝର ସ୍ଥାପିତ କରିଥିଲେ। ତ ତେଣିକି ଯେତିକି ଆମର ପରମ୍ପରାଗତ ପୂଜା ରହିଛି, ସେଟା ଆମର ଦଶହରା ପୂଜା ହଉ, ନବରାତ୍ର ପୂଜା, ତାପରେ ରଥଯାତ୍ରା, ତା ଦେହରେ ତାଙ୍କର ଯୋଗଦାନ ସବୁବେଳେ ରହିଛି।
ରବୀନ୍ଦ୍ର ପଣ୍ଡା, ଆମେ ରାଜାଙ୍କ ପୂଜକ।
ଏ ଯୋଉ ବର୍ତ୍ତମାନ ଦେଖାଯାଉଛି ଏବେ ଯୋଉ ପୂଜା ହେଇଛି, ଏଇଟା କଣ ପୂଜା, କେମିତି କଣ ଆରମ୍ଭ ହେଇଥିଲା, କେମିତି?
ଇଏ 1128 ମସିହାରେ ରାଜା ଆରମ୍ଭ କରିଥିଲେ ଏଇ ପୂଜା। ଏଇଟା ବିଜୟ ଉତ୍ସବ ରାଜାଙ୍କର। ତାଙ୍କର ଦଣ୍ଡଦେବୀ ଅଛନ୍ତି, ଦଣ୍ଡଦେବୀଙ୍କ କତିରେ ପୂଜା ହବ। ସେଠି ପୂଜା ହେଲା ପରେ ତାରିଣୀ ମନ୍ଦିର, ଆମର ତାରିଣୀ ମନ୍ଦିର ଅଛି ରାଜାଙ୍କର, ସେଠି ଯାଇକି ତାର ପୂଜା ବିଧି ଆମର ହୁଏ। ଏଇଟା 16 ଦିନିଆ ପୂଜା ହୁଏ, 16 ଦିନାତ୍ମକ ପୂଜା। ଆଉ ରାଜା ଏଠି ପାଟଖଣ୍ଡା ଆମର ଦଣ୍ଡଦେବୀ ଘରୁ ବାହାରେ, ଦେବୀଙ୍କ ଖଣ୍ଡା, ସେ ଆମର ବଳଦେବଜୀଉ ଟେମ୍ପଲ ଯୋଉ ଅଛି ମନ୍ଦିର ରାଜାଙ୍କର, ସେଠିକି ଯାଏ। ତାଙ୍କର ଆଜ୍ଞାମାଳ ଖଣ୍ଡାକୁ ଦିଆଯାଏ, ଦେଇକି ସେ ବିଜୟ ଦଶମୀ ଦଶହରା ପଡ଼ିଆଟାକୁ କୁହନ୍ତି, ଦଶହରା ପଡ଼ିଆକୁ ଆସନ୍ତି। ସେଠି ରାଜାଙ୍କର ପାଟଖଣ୍ଡା ଯିଏ ସିଏ ମାନେ ପରିଚାଳନା ରାଜା କରନ୍ତି, ତୀର ମରାଯାଏ। ଏହି ରାଜାଙ୍କର ପରମ୍ପରା।
ମୋ ନାଁ ପ୍ରସନ୍ନ କୁମାର ନନ୍ଦ, ରାଜପୁରୋହିତ କେନ୍ଦୁଝର।
କିନ୍ତୁ ଆଜି ଯୋଉ ପ୍ରଥା ପରମ୍ପରା ଅନୁଯାୟୀ ଯୋଉ ପୂଜା ହଉଛି, ଏଇଟା କଣ ପୂଜା, କେବେଠୁ ଆରମ୍ଭ ହେଇଥିଲା, କଣ କେମିତି ରହିଛି ରୀତି?
ନାଇଁ, ଇଏ ତ ରାଜା ରାଜ୍ୟ ଆରମ୍ଭ ହେବା ଠାରୁ ଏ ପୂଜା ରହିଛି। ଇଏ ହେଉଛି ବିଜୟ ଉତ୍ସବ। ଦଶହରାରେ ଯେତେବେଳେ ଶାରଦୀୟ ଦୁର୍ଗା ପୂଜା ହେଉଛି, ତାର ଦଶହରା ଦିନ ମୁଖ୍ୟତଃ ରାଜାଙ୍କର ବିଜୟ ଉତ୍ସବ ପାଳନ କରାଯାଏ। ଏ ବିଜୟ ଉତ୍ସବରେ ଅପରାଜିତାଙ୍କୁ ପୂଜା କରାଯାଏ ଏବଂ ଅପରାଜିତାଙ୍କ ପୂଜା କରିବା ସହିତ ବିଭିନ୍ନ ଅସ୍ତ୍ରଶସ୍ତ୍ର ଏବଂ ଅଶ୍ୱ, ହସ୍ତୀ ଏମାନଙ୍କୁ ମଧ୍ୟ ପୂଜା କରାଯାଉଥିଲା। ଏବେ ପରମ୍ପରା ଅନୁସାରେ କେବଳ ଆମେ ଅଶ୍ୱ ନ ପାଇଲେ ବି ତା ବଦଳରେ ଆମେ ଗୁଆ ନଡ଼ିଆ ରଖିକି ପୂଜା କରାଯାଉଛି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ହେଉଛି ବିଜୟ ଉତ୍ସବ। ରାଜା ଜଣେ ରାଜ୍ୟ ଜୟ କରିକି ଫେରିଲା ପରେ ଯେଉଁ ପ୍ରକାର ବିଜୟ ଉତ୍ସବ ପାଳନ କରାଯାଏ, ଇଏ ହେଉଛି ସେଇଭଳି ମହିଷାସୁରକୁ ମାରିବା ପରେ ଦୁର୍ଗାଙ୍କର ଏଇଟା ହେଉଛି ବିଜୟ ଉତ୍ସବ। ପ୍ରତ୍ୟେକ ରାଜ ପରିବାରରେ ଏହି ଉତ୍ସବ ପ୍ରଚଳିତ। ଆଉ କେନ୍ଦୁଝରରେ ରାଜବଂଶ ସ୍ଥାପନ ଦିନଠାରୁ ଏଭଳି ପ୍ରଥା ଚାଲି ଆସିଛି।
କୁଞ୍ଜ ଦେହୁରୀ ଆଉ ଚାରି ଗାଁ ଭୂୟାଁ ପୀଠର ସର୍ଦ୍ଦାର।
ଯୋଉ ବର୍ତ୍ତମାନ ଆଜି ରାଜାଙ୍କର ଯୋଉ ପରମ୍ପରା ଅନୁସାରେ ପୂଜା ହଉଛି, ଏଇଟା କଣ ପରମ୍ପରା ଆଉ ଆପଣଙ୍କର ଭୂୟାଁ
ହଁ, ଏଇଟା ଆଜ୍ଞା ଆମେ ଯେହେତୁ ଭୂୟାଁ ଜୁଆଙ୍ଗ ମାନେ ଯେଉଁଦିନଠୁ ରଜା କଲୁ, ପରମ୍ପରାକୁ ଦୁର୍ଗା ପୂଜା ହେଲା କିମ୍ବା ରଥ ବଳଦେବଙ୍କର ରଥଯାତ୍ରା ହେଲା, ସେମାନଙ୍କୁ ପୂର୍ବାପୁରୁଷରୁ ଆଜ୍ଞା ପରମ୍ପରାରୁ ବଜାଇ ରଖୁଛୁ।
ଆଜି ଯୋଉ ଅଛି ପୂଜାଟି ହେଲା, କଣ କେମିତି ସବୁ କାର୍ଯ୍ୟକ୍ରମ ହେଲା?
ଏଇଟା ବି ସେଇ ଆଜ୍ଞା, ଆଉ ଏଇ ଦୁର୍ଗା ପୂଜାକୁ ଆମେ ପରମ୍ପରାରୁ ଆଉ ଆମର ବାପ ମାନେ ବି ପରମ୍ପରା ବଜାଇ ରଖିଥିଲେ, ତାଙ୍କ ସନ୍ତାନ ମାନେ ବି ଆମେ ଯେହେତୁ ଭୂୟାଁ ପିଢ଼ିରେ ଅଛୁ ସର୍ଦ୍ଦାର ମାନେ ସେଇ ପରମ୍ପରାରୁ ଆଜ୍ଞା ଦୁର୍ଗା ପୂଜାକୁ ବଜାଇ ରଖିଛୁ।